ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବଘଟେ ଯ ଅଚ୍ୟୁତ ତସ୍ୟ ପଦେ ନମାମ୍ୟହम्। ତସ୍ୟ ପଦେ ନମାମ୍ୟହम्। बोलिए महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛି ମନ୍ତ୍ର ଶକ୍ତି କ'ଣ। ଅଚ୍ୟୁତାନନ୍ଦ ମହାପୁରୁଷଙ୍କୁ ଶିଷ୍ୟ ରାମଦାସ ପଚାରୁଛନ୍ତି, ମନ୍ତ୍ର ଶକ୍ତି, ମନ୍ତ୍ର ଯନ୍ତ୍ର ତନ୍ତ୍ର ମାଧ୍ୟମରେ କ'ଣ ବ୍ରହ୍ମପ୍ରାପ୍ତି ହେଇପାରିବ? କ'ଣ ଈଶ୍ୱର ପ୍ରାପ୍ତ ହେଇପାରିବ? ପରମାତ୍ମାଙ୍କ ଦର୍ଶନ ମିଳିପାରିବ? ଅଚ୍ୟୁତାନନ୍ଦ ମହାପୁରୁଷ ସୁନ୍ଦର ଭାବରେ କହିଲେ, ବାବୁରେ, ଏହି ମନ୍ତ୍ର ଯନ୍ତ୍ର ତନ୍ତ୍ରକୁ ସମାନ ତତ୍ତ୍ୱାର୍ଥ ଭାବରେ, ସମାନ ଏବଂ ତତ୍ତ୍ୱାର୍ଥ ଭାବରେ ପର୍ଯ୍ୟବସିତ କଲେ ମନୁଷ୍ୟର ଭ୍ରମନାଶ ପ୍ରଥମେ ହେବ, ଆଉ ଭ୍ରମନାଶ ହୋଇ ଅନାଦି ବ୍ରହ୍ମଙ୍କ ଦର୍ଶନ ସେ ପାଇପାରିବ। ପ୍ରମାଣ ଦେଇଛନ୍ତି ମାଳିକାରେ। ମାଳିକାର ନାମ ହେଲା ଅଣାକାର ସଂହିତା। କ'ଣ କହିଲେ? କହିଲେ ଯନ୍ତ୍ର ମନ୍ତ୍ର ତନ୍ତ୍ର ସମତୁଲ ହେଲେ ଦେଖିବୁ ଅନାଦି ବ୍ରହ୍ମ, ଦର୍ଶନେ ଦୋରିତ ମାନ ଦୂର ଜୀବ, ବିନାଶ ହୋଇବ ଭ୍ରମ,
ବିନାଶ ହୋଇବ ଭ୍ରମ ହେ ସୁଜନେ, ବିନାଶ ହୋଇବ ଭ୍ରମ, ବିନାଶ ହୋଇବ ଭ୍ରମ ହେ ସୁଜନେ, ବିନାଶ ହୋଇବ ଭ୍ରମ।
ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜନୀ, ମହାପୁରୁଷ ଅଣାକାର ସଂହିତା ମାଳିକାର ନାମ ଏଇଥିରେ କହୁଛନ୍ତି, ହେ ରାମଦାସରେ, ଆପଣ ଭଲ ଭାବରେ ଶୁଣି ନିଅନ୍ତୁ। ହେ ଜ୍ଞାନୀ ଗୁଣୀମଣ୍ଡଳୀ, କହିଲେ ମନ୍ତ୍ର ଯନ୍ତ୍ର ତନ୍ତ୍ର ସମତୁଲ ହେଲେ ଦେଖିବୁ ଅନାଦି ବ୍ରହ୍ମ, ଆଉ ଦର୍ଶନେ ଦୂରିତ ମାନ ଦୂର ହେବ, ବିନାଶ ହୋଇବ ଭ୍ରମ। ତୋର ଯଦି କିଛି ଭ୍ରମ ଝଞ୍ଜାଳରେ ତୁ ପଡ଼ିଛୁ, ଆଉ ଭଗବାନଙ୍କ ବିଷୟରେ ଯଦି କିଛି ଭ୍ରମ ତୋର ଅଛି, ଯାହାଙ୍କୁ ଇଷ୍ଟ ଆରାଧ୍ୟ ରୂପରେ ଉପାସନା ତୁ କରୁଛୁ, ପୂଜା କରୁଛୁ, ଜପ କରୁଛୁ, ଧ୍ୟାନ କରୁଛୁ, ତାଙ୍କୁ ଯେଉଁ ଇଷ୍ଟ ଆରାଧ୍ୟଙ୍କୁ, ଯେଉଁ ଭଗବାନଙ୍କୁ, ତାଙ୍କ ବିଷୟରେ ଯଦି ଭ୍ରମ କିଛି ଅଛି ଏବଂ ତାଙ୍କୁ ଆରାଧନା କରିବାରେ, ପୂଜା କରିବାରେ ଯଦି କିଛି ଭ୍ରମ ତୋ ଭିତରେ ରହିଛି, ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, ତାହା କ'ଣ ହେବ ନା ଦୂର ହେଇଯିବ, ବିନାଶ ହୋଇବ ବ୍ରହ୍ମ। ଏ ସମ୍ପୂର୍ଣ୍ଣ ଭ୍ରମ ଦୂର ହେଇଯିବ, ତୁ ସେ ଅଲେଖ ବ୍ରହ୍ମକୁ ଦର୍ଶନ କରିପାରିବୁ। ତେଣୁ ପ୍ରଥମେ ଆମେ ଆଲୋଚନା କରିବା ଏ ମନ୍ତ୍ରଟା ପ୍ରକୃତରେ କ'ଣ। କହିଲେ କେଉଁ ମନ୍ତ୍ରେ ମୋହି ପୂଜିବି ଜାଗର୍ଭ ଜାତ ବେଦ, କେଉଁ ଯନ୍ତ୍ରେ ବସ କରିବି ଯେ ଜାଣେ ସର୍ବ ବେଦ, କେଉଁ ଯନ୍ତ୍ରେ ବସ
କରିବି
ଯେ ଜାଣେ ସର୍ବ
ବେଦ, କେଉଁ ଯନ୍ତ୍ରେ ବସ କରିବି ଯେ ଜାଣେ ସବୁ ଭେଦ।
ଯିଏ କେଉଁ ମନ୍ତ୍ରେ ମୁହିଁ ପୂଜିବି ଯା ଗର୍ଭଜାତ ବେଦ। କହନ୍ତିନି ଅନେକ ମନ୍ତ୍ରେ ବସତି ଦେବତା, ମନ୍ତ୍ର ଦ୍ୱାରା ଦେବଶକ୍ତି ମାନେ ବଶୀଭୂତ ହେଇଯାଆନ୍ତି। ମନ୍ତ୍ର ଉଚ୍ଚାରଣ କଲେ, ଏ ପାଟିରେ ମନ୍ତ୍ର ଉଚ୍ଚାରଣ କଲେ ଦେବତାମାନେ ବଶୀଭୂତ ହେଇଯାଆନ୍ତି। ଆଉ ବଶୀଭୂତ ହେଇ ଆମର ବିଭିନ୍ନ ଯେଉଁ କାମନାରେ ଯେଉଁ ଦେବତାକୁ ଆମେ ପୂଜା କରୁଛେ, ଲକ୍ଷ୍ମୀକି ପୂଜା କରୁଛେ ଧନ ପାଇଁ, ଧନ ଧାନ୍ୟ ଘରେ କେମିତି ପୂର୍ଣ୍ଣ ହଉ, ଅଭାବ ନ ପଡ଼ୁ। ସରସ୍ୱତୀକି ପୂଜା କରୁଛେ ମନ୍ତ୍ରରେ ନୁହେଁ, କ'ଣ ପାଇଁ ନା ବିଦ୍ୟା ପାଇଁ, ଅଶେଷ ବିଦ୍ୟାର ଅଧିକାରୀ ମୋ ପିଲା ହଉ। କିନ୍ତୁ କେଉଁ ମନ୍ତ୍ର ମୁଇଁ ପୂଜିବି ଯାହା ଗର୍ଭୁ ଜାତ ବେଦ, ଯାହାଙ୍କର ଗର୍ଭରୁ ବେଦର ଉତ୍ପତ୍ତି, ତାଙ୍କୁ କେଉଁ ମନ୍ତ୍ରରେ ଆମେ ପୂଜା କରିବା? କାରଣ କ'ଣ ନା ସେ ବେଦରୁ ପରା ମନ୍ତ୍ରମାନ ସୃଷ୍ଟି। ଯଦି ବେଦର ମନ୍ତ୍ରମାନ ସୃଷ୍ଟି, ଯାହାଙ୍କ ଗର୍ଭରୁ ବେଦ ବାହାରିଛି, ତାଙ୍କୁ କେଉଁ ମନ୍ତ୍ରରେ ଆମେ ପୂଜା କରିବା? ଆଉ କେଉଁ ଯନ୍ତ୍ରେ ବସ କରିବି ଯେ ଜାଣେ ସର୍ବଭେଦ, ସମସ୍ତ ଭେଦ ଯିଏ ଜାଣିଛନ୍ତି ତାକୁ କେଉଁ ଯନ୍ତ୍ରେ ବସ କରିବା? ନା ମନନଂ ତ୍ରାୟତେ ଇତି ମନ୍ତ୍ର। ବୋଲେ ମନନାଥ ତ୍ରାୟତେ ଇତି ମନ୍ତ୍ର, ତା ମାନେ କ'ଣ? ମନନାଥ ତ୍ରାୟତେ ଇତି ମନ୍ତ୍ର, ଆ ମାନେ କ'ଣ ନା ଯାହାକୁ ମନନ କଲେ ଅର୍ଥାତ୍ ଜପ କଲେ ମନୁଷ୍ୟ ଉଦ୍ଧାର ପାଇଥାଏ, ମୁକ୍ତି ପାଇଥାଏ, ଏ ଜୀବାତ୍ମା ମୁକ୍ତି ପାଇଥାଏ। ଅର୍ଥାତ୍ ଆମେ ନିଜର ଅଭୀଷ୍ଟ ପୂରଣ କରିଥାନ୍ତି, ନିଜେ ଯାହା କାମନା ଆମେ କରିଥିବା ତାହା ପୂରଣ କରିଥାନ୍ତି ମନ୍ତ୍ର ଦ୍ୱାରା, ତାହାକୁ ମନ୍ତ୍ର ହିଁ କହନ୍ତି। ସାକାର ଦେବତାଙ୍କ ଅରୂପ ବା ନିରାକାର ଶକ୍ତି ମନ୍ତ୍ର ମାଧ୍ୟମରେ ହିଁ ପ୍ରକାଶିତ ହେଇଥାଏ। ସାକାର ଦେବତାଙ୍କର, ଭଗବାନ ହେଉଛି ନିରାକାର, କିନ୍ତୁ ସାକାର ରୂପରେ ଆମେ ପୂଜା କରୁଛେ। ରାମ, କୃଷ୍ଣ, ଦୁର୍ଗା, କାଳୀ ଫଟୋ ହେଉ, ମୂର୍ତ୍ତି ହେଉ, ବିଭିନ୍ନ ଧାତୁ ନିର୍ମାଣରେ ନିର୍ମିତ କରି ଆମେ ପୂଜା କରୁଛେ। ସାକାର ଦେବତାଙ୍କ ଅରୂପ ବା ନିରାକାର ଶକ୍ତି ମନ୍ତ୍ର ମାଧ୍ୟମରେ ହିଁ ପ୍ରକାଶିତ ହେଇଥାଏ। ମାଳିକାର ନାମ ହେଲା ତତ୍ତ୍ୱବୋଧିନୀ। କ'ଣ କହିଲେ? କହିଲେ ଭକତ ବାଛଇ ଅକ୍ଷର ମାନ, ଭକତ ବାଛଇ
ଅକ୍ଷର ମାନ,
ଭକତ ବାଛଇ ଅକ୍ଷର ମାନ,
ଭକତ ବାଛଇ ଅକ୍ଷର ମାନ,
ତହିଁରୁ ମନ୍ତ୍ର ଯେ ହୁଅଇ ଜନ୍ମ,
ତହିଁରୁ ମନ୍ତ୍ର ଯେ ହୁଅଇ ଜନ୍ମ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କହିଲେ ନା ମାଳିକାର ନାମ ହେଲା ତତ୍ତ୍ୱବୋଧିନୀ। ଅଚ୍ୟୁତାନନ୍ଦ କହୁଛନ୍ତି ରାମରେ ଏ ଭକତ ବାଛଇ ଅକ୍ଷର ମାନ, ତହିଁରୁ ମନ୍ତ୍ର ଯେ ହୁଅଇ ଜନ୍ମ। ଇଏ ଭକ୍ତ ସିଏ ଅକ୍ଷର ଗୁଡ଼ିକରୁ କ'ଣ ଅକ୍ଷର ଗୁଡ଼ିକୁ ସଜେଇକିରି, ଅକ୍ଷର ଗୁଡ଼ିକୁ କ'ଣ କରି ନା ସମ୍ପୁଟ କରି ବା ଖଞ୍ଜିକିରି ସେ ମନ୍ତ୍ରର ସୃଷ୍ଟି କରେ। ଆଉ ତହିଁରୁ ମନ୍ତ୍ର ଯେ ହୁଅଇ ଜନ୍ମ, ଗୁରୁଭକ୍ତି ଗୀତାରେ। ସେଇଥିପାଇଁ ଅଚ୍ୟୁତାନନ୍ଦ କହିଲେ ମାଳିକାରେ କ'ଣ କହିଲେ? କର ନ୍ୟାସ ନ ଜାଣିଲେ ବାହୁ ପୁଣ ନାହିଁ, ମନ୍ତ୍ର ଭେଦ ନ ଜାଣିଲେ ବୈଷ୍ଣବ କାହିଁ, ବୈଷ୍ଣବ କାହିଁ ବାବୁ,
ବୈଷ୍ଣବ କାହିଁ, ବୈଷ୍ଣବ କାହିଁ ବାବୁ, ବୈଷ୍ଣବ କାହିଁ।
ବୋଲେ କରନ୍ୟାସ ନ ଜାଣିଲେ ବାହୁପୁଣ କାହିଁ। ଯଦି କରନ୍ୟାସ ଆପଣ ଜାଣିନଥିବେ ତାହେଲେ ବାହୁପୁଣ କାହିଁ? କିଛି କରନ୍ୟାସ ଆମେ ଜାଣିନଥିବା ଯଦି ମନ୍ତ୍ର, ତାହେଲେ ଶକ୍ତି କାମ କରିବ ନାହିଁ। ଆଉ ମନ୍ତ୍ର ଭେଦ ନ ଜାଣିଲେ ବୈଷ୍ଣବ କାହିଁ। ଯଦି ମନ୍ତ୍ରର ଭେଦ ଆପଣ ନ ଜାଣିଛନ୍ତି ତାହେଲେ ବୈଷ୍ଣବ କେମିତି ଆପଣ ନିଜକୁ କୁହାଇବେ? ବୈଷ୍ଣବ ନିଜକୁ ବୋଲେଇ ପାରିବେ ନାହିଁ। ଆପଣ କେମିତି ପୂଜକ ହେବେ? ଆପଣ କେମିତି ଉପାସନାକାରୀ ହେବେ? ମନ୍ତ୍ରର ଭେଦ ତତ୍ତ୍ୱ ଜାଣିବା ଦରକାର। ତେଣୁ ମହାପୁରୁଷଙ୍କ ଲେଖାରେ ମାଳିକାରେ ବିଭିନ୍ନ ମନ୍ତ୍ରର ଦୃଷ୍ଟାନ୍ତ ଦିଆଯାଇଛି। ସେଇଥିପାଇଁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାରେ ବା ପଞ୍ଚସଖାମାନଙ୍କର ମାଳିକାରେ ସେଇଥିପାଇଁ ବିଭିନ୍ନ ମନ୍ତ୍ରର ମଧ୍ୟ ଦୃଷ୍ଟାନ୍ତ ଦିଆଯାଇଛି। ଯଥା ଅଣାକାର ମନ୍ତ୍ର, ପଞ୍ଚାକ୍ଷର ମନ୍ତ୍ର, ଯୁଗଳ ମନ୍ତ୍ର, ଗୋପାଳ ମନ୍ତ୍ର, ଅନନ୍ତ ହରି ମନ୍ତ୍ର, ଏକାକ୍ଷର ମନ୍ତ୍ର, କୃଷ୍ଣ ମନ୍ତ୍ର, ରାଧା ମନ୍ତ୍ର, ପ୍ରେମ ମନ୍ତ୍ର, ସିଂହା ମନ୍ତ୍ର, ଶଙ୍ଖ ମନ୍ତ୍ର, ମୁରଲୀ ମନ୍ତ୍ର, ନାରାୟଣ ମନ୍ତ୍ର, ବ୍ରହ୍ମ ଗାୟତ୍ରୀ ମନ୍ତ୍ର, କାମଦେବ କାମାକ୍ଷୀ ମନ୍ତ୍ର, ଗଣପତି ମନ୍ତ୍ର, ଏପରିକି ଏକାକ୍ଷର ଓମ୍କାର ମନ୍ତ୍ର ବିଷୟରେ ମଧ୍ୟ ଆଲୋଚନା କରିଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ମାଳିକା ଶାସ୍ତ୍ରରେ। ବିଭିନ୍ନ ମନ୍ତ୍ର ଆଲୋଚନା କରିଛନ୍ତି ଗୁରୁ ଭକ୍ତି ଗୀତାରେ। ସେଇଥିପାଇଁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅଚ୍ୟୁତାନନ୍ଦ କହୁଛନ୍ତି, କ'ଣ କହିଲେ ଶିଷ୍ୟ ରାମଦାସକୁ? କହିଲେ ଏ ମନ୍ତ୍ର ମୁଁ ଓଙ୍କାର ଉପରେ ବସାଇବ। କୋଉ ମନ୍ତ୍ର ବିଷୟରେ ନା ଏକାକ୍ଷର ମନ୍ତ୍ର ଉପରେ କହୁଛନ୍ତି। ଏକାକ୍ଷର ଓମ୍କାର ମନ୍ତ୍ର ବିଷୟରେ ଅଚ୍ୟୁତାନନ୍ଦ ଗୋଟେ ଉଦାହରଣ ଦେଇକି କହୁଛନ୍ତି କେମିତି ମନ୍ତ୍ରକୁ ବସେଇବ ନା ଏ ମନ୍ତ୍ରକୁ ଓମ୍କାର ଉପରେ ବସାଇବ, ସକଳ ମନ୍ତ୍ରଙ୍କ ରାଜା ଏ ଅଟଇ ବେଦ, ଏ ଅଟଇ ବେଦ ବାବୁ,
ଏ ଅଟଇ ବେଦ, ଏ ଅଟଇ ବେଦ ବାବୁ, ଏ ଅଟଇ ବେଦ।
ଗୁରୁ ଭକ୍ତି ଗୀତାରେ ଅଚ୍ୟୁତାନନ୍ଦ କହୁଛନ୍ତି, ରାମରେ ଏ ମନ୍ତ୍ରକୁ ଓମ୍କାର ଉପରେ ବସାଇବ, ଏକାକ୍ଷର ମନ୍ତ୍ରକୁ। ଆଉ ସକଳ ମନ୍ତ୍ରଙ୍କ ରାଜା ଏ ଅଟଇ ବେଦ। ସକଳ ମନ୍ତ୍ରମାନଙ୍କ ଉପରେ ରାଜା କିଏ ନା ଓମ୍, ଓମ୍କାର ଏକାକ୍ଷର, ଏକାକ୍ଷର ଓମ୍କାର ମନ୍ତ୍ର ହେଉଛି ସକଳ ମନ୍ତ୍ରମାନଙ୍କ ଉପରେ ରାଜା। ଏ ସୁଧିଆନେ ତ ସେଇଥିପାଇଁ କହିଲେ, ଓମ୍କାର ଶବଦ ପୁଣ ତହୁଁ ଯେ କ୍ଷରିଲା, ତିନି ରୂପ ଓମ୍କାରର ଜନମ ହୋଇଲା।
ଜନମ ହୋଇଲା ବାବୁ, ଜନମ ହୋଇଲା, ଜନମ ହୋଇଲା ବାବୁ, ଜନମ ହୋଇଲା।
କ'ଣ କହିଲେ ନା ଓମ୍କାର ଶବଦ ପୁଣ ତହୁଁ ଯେ କ୍ଷରିଲା, ତିନି ରୂପ ଓମ୍କାରରୁ ଜନ୍ମ ହୋଇଲା। ତିନି ରୂପ କ'ଣ ନା ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଅ ଓମ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ, ଇ ସବୁ ତିନି ରୂପ ତହିଁରୁ ହିଁ ଜନ୍ମ ହେଲା। କୋଉଠୁ? ଓମ୍କାରରୁ। ତ ସେଇଥିପାଇଁ ଅଚ୍ୟୁତାନନ୍ଦ ମାଳିକାରେ ଲେଖିଲେ, ରାମରେ କ୍ଷୀର ବି ଅଇଁଠା, ନୀର ବି ଅଇଁଠା, ଆବର ଅଇଁଠା ବେଦ ବହୁଳ ଲୋ,
ଆବର ଅଇଠା ବେଦ।
ହରି ନାମ ଗୋଟି ସହଜେ ଅଇଁଠା, ନିଅଇଁଠା କେଉଁ ପଦ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ କ୍ଷୀର ବି ଅଇଁଠା, ନୀର ବି ଅଇଁଠା, ଆବର ଅଇଁଠା ବେଦ, ଏ ହରି ନାମ ଗୋଟି ସହଜେ ଅଇଁଠା, ନିଅଇଁଠା କେଉଁ ପଦ। ଅଚ୍ୟୁତାନନ୍ଦ ମହାପୁରୁଷଙ୍କୁ ଶିଷ୍ୟ ରାମଦାସ ପଚାରୁଛନ୍ତି, କହିଲେ ଗୁରୁଦେବେ, କ୍ଷୀର ତ ଅଇଁଠା ନା? କ୍ଷୀର ଅଇଁଠା ହେଇନି? କ୍ଷୀର ବାଛୁରୀ ଯେତେବେଳେ ଗାଈଠାରୁ କ୍ଷୀର ଖାଉଛି ସେ ତ ଅଇଁଠା ହେଇଯାଇଛି ନା? ନୀର ଅଇଁଠା, ପାଣି ବି ଅଇଁଠା ହେଇଅଛି। ପାଣିରେ ସେଇ ମାଛ ରହୁଛି, କଙ୍କଡ଼ା ରହୁଛି, ବେଙ୍ଗ ରହୁଛି, ସାପ ରହୁଛି, ପାଣିରେ କେତେ କ'ଣ ଜୀବଜନ୍ତୁ ରହୁଛନ୍ତି। ସେ ପାଣିରେ କ'ଣ ଅଇଁଠା ହେଇକି ନାହିଁ? ପଶୁପକ୍ଷୀମାନେ ସେ ପାଣିକି ପିଉଛନ୍ତି, ସେ କ'ଣ ପାଣିଟା କ'ଣ ଅଇଁଠା ନୁହଁ? ତେଣୁ ନୀର ବି ଅଇଁଠା, ନୀର କହିଲେ ପାଣି, ପାଣି ବା ଅଇଁଠା ହେଇଯାଇଛି। ଆବର ଅଇଁଠା ବେଦ, ବେଦ ଗୁଡ଼ିକ ମଧ୍ୟ ଅଇଁଠା ହେଇଯାଇଛି। କାହିଁକି ନା ବେଦ ଅଇଁଠା କେମିତି ହେଲା ଜ୍ଞାନୀ ଗୁଣୀମଣ୍ଡଳୀ? ବେଦଟା ଅଇଁଠା କେମିତି ହେଲା? ବେଦକୁ କ'ଣ କହନ୍ତି? ନିଗମ। ଏ ନିଗମ ବୋଲି ୟାକୁ କହି ମହାଶୂନ୍ୟ କୃତି ସେ ଅଟଇ, ବେଦ ଯହିଁକି ନଗମିଲା ତେଣୁ ନିଗମ ନାମ ହେଲା। ନୁହେଁ, ବେଦକୁ ନିଗମ ବୋଲି କହନ୍ତି। ତେଣୁ ଏ ବେଦ ଇଏ ଅଇଁଠା କେମିତି ହେଲା? ଏ ବେଦଟା ଅଇଁଠା କେମିତି ହେଇଛି ନା ବେଦରେ ସମସ୍ତ ମନ୍ତ୍ରମାନ ରହିଛି। ଲକ୍ଷେ ମନ୍ତ୍ର ଚାରି ବେଦରେ, ଋକ ଯଜୁର ଶ୍ୟାମ ଅଥର୍ବ, ଏ ଚାରି ବେଦରେ ଲକ୍ଷେ ମନ୍ତ୍ର। କିନ୍ତୁ ବର୍ତ୍ତମାନ 20,000 ମନ୍ତ୍ର ପର୍ଯ୍ୟନ୍ତ ଉପଲବ୍ଧ। ଏ ମନ୍ତ୍ର ଗୁଡ଼ିକ ବ୍ରାହ୍ମଣମାନେ ପାଠ କରନ୍ତି ବା ପୂଜକ ମନ୍ତ୍ର ବୋଲେ, ପଣ୍ଡିତମାନେ ମନ୍ତ୍ର ପାଠ କରନ୍ତି ଦେବାଦେବୀଙ୍କି ସନ୍ତୁଷ୍ଟ କରିବା ପାଇଁ। ଦେବ ପୂଜନ ସମୟରେ, ଯଜ୍ଞ ହୋମ ପୂଜା ସମୟରେ ପଣ୍ଡିତ ବ୍ରାହ୍ମଣମାନେ ଯେତେବେଳେ ମନ୍ତ୍ର ପାଠିରେ ପାଠ କରନ୍ତି, ଏ ବେଦ ମନ୍ତ୍ର ଯେତେବେଳେ ପଢ଼ନ୍ତି ନା, ତେଣୁ ବେଦ ମନ୍ତ୍ର ପାଠ କଲାବେଳେ ଏ ମନ୍ତ୍ର ଗୁଡ଼ିକ ଅଇଁଠା ହେଇଗଲା ପଣ୍ଡିତମାନଙ୍କର ପାଟିରେ ବାଜିକିରି। ତେଣୁ ବେଦ ବି ଅଇଁଠା, ତେଣୁ କ୍ଷୀର ବି ଅଇଁଠା, ନୀର ବି ଅଇଁଠା, ଆବର ଅଇଁଠା ବେଦ। ଏ ହରିନାମ ଗୋଟି ସହଜେ ଅଇଁଠା, ନିଅଇଁଠା କେଉଁ ପଦ। ତେଣୁ ଏ ହରିନାମଟାକୁ ଅଇଁଠା କରିଦେଲେ କିଏ ନା ଚୈତନ୍ୟ ମହାପ୍ରଭୁ। ମୋହଠାରୁ ପୁଣି ଅବତାର ହେଲା ଯାଇ ନଦିଆ ଠାବର ବହୁଳ ଲୋ,
ଯାଇ ନଦିଆ ଠାବର।
ତିନି ଗୋଟି ନାମ ଚୈତନ୍ୟ ବାଣ୍ଟିଲେ, ଗୁପ୍ତ କଲେ ଆଉ 13।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ ମୋହଠାରୁ ପୁଣି ଅବତାର ହେଲା ଯାଇ ନଦିଆ ଠାବର। ନଦିଆ ନବଦ୍ୱୀପରେ ଚୈତନ୍ୟ ମହାପ୍ରଭୁ ଜନ୍ମ ହେଲେ। ତେଣୁ ଜନ୍ମ ହେଇକି କ'ଣ କଲେ ନା ହରିନାମର କୀର୍ତ୍ତନ କଲେ। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ତେଣୁ ଚୈତନ୍ୟ ମହାପ୍ରଭୁ କଳିଯୁଗର ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ, ନିସ୍ତାର କରିବା ପାଇଁ କ'ଣ କଲେ ନା ହରିନାମକୁ ଅଇଁଠା କରିଦେଲେ।
ଜୟ।
ଏ ଯେଉଁ ନାମ, ପ୍ରଭୁ ନାମ, ପ୍ରଭୁଙ୍କର ନାମ ଭୁବନ ମୋହନ ନାମ, କୃଷ୍ଣ ନାମରେ ହରେ ପାପ ଯେତେ। ତେଣୁ ପ୍ରଭୁ ନାମରେ ଯେଉଁ ପାପ ନାଶ ହେଇଯାଏ, ସେଇ ପାପ ନାମଟାକୁ ଚୈତନ୍ୟ ମହାପ୍ରଭୁ ଅଇଁଠା କରିଦେଲେ। ସେ ରାମଚନ୍ଦ୍ର ପଚାରିଲେ ଅଚ୍ୟୁତାନନ୍ଦକୁ, ଅଚ୍ୟୁତାନନ୍ଦ ମହାପୁରୁଷ କ'ଣ କହିଲେ? ସୁନ୍ଦର ଭାବରେ କହୁଛନ୍ତି, କହିଲେ ବାବୁରେ ଏ ନିଅଇଁଠା ପଦ ହେଉଛି କ'ଣ ନା ଓଁ। ଏ ପ୍ରଣବ ମଧ୍ୟରେ ରହିଲେ ତିନି ଯୁଗରେ ପ୍ରଭୁ, ପ୍ରଣବ ତା ମଧ୍ୟେ ଦେଖିଲେ ରାମ ପରତେ ଯିବୁ। ପ୍ରଣବ
ତା ମଧ୍ୟେ ଦେଖିଲେ ରାମ ପରତେ ଯିବୁ।
ପ୍ରଣବତା ମଧ୍ୟେ ଦେଖିଲେ ରାମ ପରତେ
ଯିବୁ।
ତେଣୁ ପ୍ରଣବ କହିଲେ କ'ଣ ନା ଓମ୍କାର ବିନ୍ଦୁ ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତି ଯୋଗିନଂ କାମଦଂ ମୋକ୍ଷଦଂ ଚୈବ ଓମ୍କାରାୟ ନମୋ ନମଃ। ଏଇ ଓମ୍ ଉଚ୍ଚାରଣ ଆପଣ କରନ୍ତୁ ତ। ଓಂ ଯଦି ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜନୀ, ଆପଣ ଦେଖିବେ ଓମ୍ ଉଚ୍ଚାରଣ କଲାବେଳକୁ ଜିଭ ଓଠ ପାଟି କ'ଣ ନା ଲାଗୁନାହିଁ କି ଜିଭ ତାଳୁକାରେ ଲାଗୁନାହିଁ, ଇଏ ଅଇଁଠା ଆଉ ହେଉନି। ତେଣୁ କ୍ଷୀର ବି ଅଇଁଠା, ନୀର ବି ଅଇଁଠା, ଆବର ଅଇଁଠା ବେଦ, ହରିନାମ ଗୋଟି ସହଜେ ଅଇଁଠା, ନିଅ ଅଇଁଠା ପଦ ହେଲା କ'ଣ ଓଁ। ନା ତାଳୁକାରେ ଜିଭ ଲାଗୁଛି, ନା ଜିଭ ହଲୁଛି, ନା ଓଠ ପାଟି ଲାଗୁଛି, ନା ଓମ୍ ହେଲା ନିଅଇଁଠା ପଦ। ତେଣୁ ମହାପୁରୁଷ ସେଇ କଥା କହୁଛନ୍ତି, ଓମ୍କାର ଶବଦ ପୁଣ ତହୁଁ ଯେ କ୍ଷରିଲା, ତିନି ରୂପ ଓମ୍କାରରୁ ଜନମ ହୋଇଲା।
ତିନି ରୂପ ଓଙ୍କାରରୁ ଜନମ ହୋଇଲା, ତିନି ରୂପ ଓଙ୍କାରରୁ ଜନମ ହୋଇଲା।
ତେଣୁ ଇଏ ହେଲା ମନ୍ତ୍ର, ଇଏ ହେଲା ମନ୍ତ୍ର। ଯନ୍ତ୍ର କ'ଣ? ପ୍ରଥମ ଗଲା ମନ୍ତ୍ର, ଦ୍ୱିତୀୟ ହେଲା ଯନ୍ତ୍ର କ'ଣ ଆମେ ବୁଝିବା। କ'ଣ ଆବଶ୍ୟକତା ରହିଛି ଯନ୍ତ୍ରର ପୂଜା ପାଠରେ? ହଁ, ଦେବତାଙ୍କୁ ସନ୍ତୁଷ୍ଟ କରିବାକୁ ହେଲେ ସାଧକ ମନ୍ତ୍ର ପରେ ପରେ ଯନ୍ତ୍ରର ସେ ପ୍ରୟୋଗ କରିବ। କେମିତି କରିବ ନା ମନ୍ତ୍ରକୁ ଏକ ନିର୍ଦ୍ଦିଷ୍ଟ ପ୍ରଣାଳୀରେ ଲେଖନ କରି, ମନ୍ତ୍ର ଗୋଟେ ନିର୍ଦ୍ଦିଷ୍ଟ ପ୍ରଣାଳୀରେ ଆମେ ଲେଖନ କରିବାର ବିଧି ରହିଛି। ଲେଖନ କରି ତାକୁ ଦେବତା ଜ୍ଞାନ କରିବା ହିଁ ଯନ୍ତ୍ର ଅଟେ। ଅଣାକାର ଯଦି ମନ୍ତ୍ର ହୁଏ, ଅଣାକ୍ଷର ଯଦି ମନ୍ତ୍ର ହୁଏ, ଅଣାକାର ମଧ୍ୟ ଯନ୍ତ୍ର ରହିଛି, ବୁଝିଲେ? ତେଣୁ ନିର୍ଦ୍ଦିଷ୍ଟ ପ୍ରଣାଳୀରେ ତାକୁ ଲେଖନ କରି ଦେବତା ଜ୍ଞାନ କରିବା ହେଉଛି ମନ୍ତ୍ର ହିଁ ଯନ୍ତ୍ର ଅଟେ। ଆଉ ମନ୍ତ୍ରକୁ ଦେବତାଙ୍କର ବାଚକ କୁହାଗଲେ, ମନ୍ତ୍ରକୁ ଯଦି ଦେବତାଙ୍କର ଆମେ ବାଚକ କହିବା, ତାହେଲେ ଯନ୍ତ୍ର ହେଉଛି ଦେବତାଙ୍କର ଶରୀର। ଯନ୍ତ୍ର ହେଉଛି ଦେବତାଙ୍କର ଶରୀର। ଗୋଟିଏ ବିଶେଷ ରେଖା ବିଶିଷ୍ଟ ଯନ୍ତ୍ର ବା ବନ୍ଧାଣଟିଏ ଆଙ୍କି ମନ୍ତ୍ର ପାସ କରିବା ପୂର୍ବରୁ ଯନ୍ତ୍ରକୁ ହିଁ ଦେବତା ବୋଲି କଳ୍ପନା କରିବାକୁ ହେବ। ଆଉ ମନ୍ତ୍ର ବେଦ ଓ ସଂହିତାର ସଂକ୍ଷିପ୍ତ ପ୍ରକାଶ ହେଲା ପରି ଯନ୍ତ୍ର ହେଉଛି ଦେବରୂପର ସଂକ୍ଷିପ୍ତ ପ୍ରକାଶ। ଅଚ୍ୟୁତାନନ୍ଦ ମହାପୁରୁଷ ବ୍ରହ୍ମବିଦ୍ୟାରେ କହିଲେ, 84 ଯନ୍ତ୍ର ଯେ ଅନନ୍ତ ମହିମା, ବ୍ରହ୍ମ ବୀଜ ବୋଲି କରି ଯାର ଗୁଣ ସୀମା, ଯାର ଗୁଣ ସୀମା
ବାବୁ, ଯାର ଗୁଣ ସୀମା, ଯାର ଗୁଣ ସୀମା ବାବୁ, ଯାର ଗୁଣ ସୀମା।
ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜନୀ, ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ମତରେ କହୁଛନ୍ତି ରାମଚନ୍ଦ୍ରରେ ମନ୍ତ୍ରକୁ ନ ଭୁଲିଯିବା ପାଇଁ, ମନ୍ତ୍ରକୁ ଭୁଲି ନ ଯିବା ପାଇଁ, କାରଣ ବିଷୟାସକ୍ତ ମଣିଷ କଳିଯୁଗର ବିଷୟ ଜଞ୍ଜାଳ ଭିତରେ କେତେବେଳେ ମନ୍ତ୍ର ଫନ୍ତ୍ର ସବୁ ଭୁଲିଯିବ। ତେଣୁ ମନ୍ତ୍ରକୁ ଭୁଲି ନ ଯିବା ପାଇଁ ଯନ୍ତ୍ରର ଆବଶ୍ୟକତା ରହିଛି। ତେଣୁ ଗୁରୁ ମନ୍ତ୍ରକୁ ଯନ୍ତ୍ରରେ ସ୍ଥାପନା କରି, ଗୁରୁଦତ୍ତ ମନ୍ତ୍ରକୁ ଯନ୍ତ୍ରରେ ସ୍ଥାପନା କରି ଶିଷ୍ୟର ହୃଦୟରେ ଭକ୍ତିର ସଞ୍ଚାର ଗୁରୁ ହିଁ କରିଥାନ୍ତି। ମହାପୁରୁଷଙ୍କ ସ୍ୱତନ୍ତ୍ର 84 ଯନ୍ତ୍ରରେ ଇଏ ମଧ୍ୟ ଲିଖିତ ରହିଛି। କ'ଣ ରହିଛି ନା 84 ଯନ୍ତ୍ର ବୋଲି ଏହାର ଯେ ନାମ, ସବୁଠାରୁ ଶ୍ରେଷ୍ଠ ଏଟି ଏକା ଯେ ବ୍ରହ୍ମ, ଏକା ସେହି ବ୍ରହ୍ମ ବାବୁ,
ଏକା ସେହି ବ୍ରହ୍ମ, ଏକା ସେହି ବ୍ରହ୍ମ ବାବୁ, ଏକା ସେହି ବ୍ରହ୍ମ।
84 ଯନ୍ତ୍ର ବୋଲି ଏହାର ଯେ ନାମ, ସବୁଠାରୁ ଶ୍ରେଷ୍ଠ ଏହି ଏକା ଏହି ବ୍ରହ୍ମ। ଏ ସବୁ ଯନ୍ତ୍ର ଉପରେ ଶ୍ରେଷ୍ଠ ଯନ୍ତ୍ର ହେଉଛି 84 ଯନ୍ତ୍ର। ମହାପୁରୁଷ ଲେଖିଛନ୍ତି 84 ଯନ୍ତ୍ର। ଆଉ 84 ଯନ୍ତ୍ର ଯେଉଁ ବ୍ରହ୍ମ ବିଦ୍ୟା ନାମ, ତିନି ଭୁବନରେ ନାହିଁ ଏହା ସରି ସମ, ଏହା ସରି ସମ ବାବୁ, ଏହା ସରି
ସମ, ଏହା ସରି ଶ୍ରମ ବାବୁ, ଏହା ସରି ସମ।
କହିଲେ 84 ଯନ୍ତ୍ର ଯେହୁ ବ୍ରହ୍ମ ବିଦ୍ୟା ନାମ, ଏ ହେଉଛି ବ୍ରହ୍ମ ବିଦ୍ୟା। ଅନେକ କହନ୍ତିନି ଯେ ତୁ ଯଦି ବ୍ରହ୍ମବିଦ୍ୟାର ଅଧିକାରୀ ନ ହେଇଛୁ, ବ୍ରହ୍ମବିଦ୍ୟା ଯଦି ନ ଜାଣିଛୁ, ଆଉ ସବୁ ଯାକ ସଂସାରରେ ଯେତେ ଜ୍ଞାନ ରହିଛି, ଏ ସଂସାରରେ ଯେତେ ଜ୍ଞାନ ରହିଛି, ଯେତେ ବିଦ୍ୟା ରହିଛି, ଏ ସବୁ ଯାକ ହେଉଛି ଅଗାଡ଼ି। ଆଉ ଏ ସନେକ 84 ଯନ୍ତ୍ରର ମହିମା, ଏହୁ ମାତା ପିତାଙ୍କର ଅଟେ ଗୁଣ ସୀମା।
ଅଟେ ଗୁଣ ସୀମା ବାବୁ, ଅଟେ ଗୁଣ ସୀମା, ଅଟେ ଗୁଣ ସୀମା ବାବୁ, ଅଟେ ଗୁଣ ସୀମା।
ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ ମହାପୁରୁଷ କହୁଛନ୍ତି ଏସନେକ 84 ଯନ୍ତ୍ରର ମହିମା, ଆଉ ଯେଉଁ ମାତା ପିତାଙ୍କର ଅଟେ ଗୁଣ ସୀମା। ତେଣୁ ମହାପୁରୁଷ ତାଙ୍କ ଲେଖାରେ ବିଭିନ୍ନ ଯନ୍ତ୍ରର ମଧ୍ୟ ଆଲୋଚନା କରିଛନ୍ତି ମାଳିକାରେ। ବ୍ରହ୍ମଯନ୍ତ୍ର, ବିଷ୍ଣୁ ଯନ୍ତ୍ର, ବ୍ରହ୍ମା ଯନ୍ତ୍ର, ରୁଦ୍ର ଯନ୍ତ୍ର, ଅଣାକାର ଯନ୍ତ୍ର, ସୃଷ୍ଟି ଯନ୍ତ୍ର, ମହତ ଯନ୍ତ୍ର, ପଦ୍ମପାଦ ଯନ୍ତ୍ର, ଚକ୍ର ଯନ୍ତ୍ର, ପ୍ରଣବ ଯନ୍ତ୍ର, ବିରାଟ ଯନ୍ତ୍ର, କଳ୍ପ ଯନ୍ତ୍ର, ଏଭଳି ଅନେକ ଯନ୍ତ୍ରର ଆଲୋଚନା କରାଯାଇଛି। ତନ୍ୟତେ ବିସ୍ତର୍ଯ୍ୟତେ ଜ୍ଞାନ ଅନ୍ୟନ ଇତି ତନ୍ତ୍ରମ୍। ଏ ତନ୍ତ୍ର କ'ଣ ନା, ତନ୍ତ୍ର ହେଉଛି ଯେ ବିସ୍ତାର ଅର୍ଥରେ ତନ ଶବ୍ଦ ବ୍ୟବହୃତ ହୋଇଥାଏ, ଯାହାଦ୍ୱାରା ଜ୍ଞାନର ବିସ୍ତାର ହୋଇଥାଏ, ତାହାକୁ ତନ୍ତ୍ର କହନ୍ତି। ଏ ମନ୍ତ୍ର ଯନ୍ତ୍ର ଦ୍ୱାରା ଆମେ ଏ ଦୁଇଟାକୁ ଯଦି ବିସ୍ତାର କରିପାରିବା ଯାହାଦ୍ୱାରା, ତାହା ହେଉଛି ତନ୍ତ୍ର। ଆଜି ତ ସମୟ ହେଇଛି, ଆସନ୍ତୁ ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ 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 ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣିକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।